ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ସକାଳ ଜଳଖିଆ ରେସିପିଟି ସେୟାର କରିବି, ମାନେ ବ୍ରେକଫାଷ୍ଟ ରେସିପି। ତ ବ୍ରେକଫାଷ୍ଟରେ ମୁଁ ଆପଣମାନଙ୍କ ସାଥିରେ ସ୍ପଞ୍ଜି ଇଡ଼ଲି, ନରମ ଚକୁଳି, ତା ସହିତ ଘୁଗୁନି, ଏଇ ତିନିଟି ଯାକର ରେସିପି ସେୟାର କରିବି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ସୋଦୁଅକୁ ଦେଖିନେବା। ଏଠି ସୋଦୁଅକୁ ମୁଁ ରାତି ସାରା ଫ୍ରିଜ୍ରେ ରଖିଦେଇଥିଲି ଆଉ ଏହାର ପରିମାଣକୁ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ମୁଁ 3 ଗ୍ଲାସ୍ ବିରିରେ 6 ଗ୍ଲାସ୍ ଚାଉଳକୁ 4-8 ଘଣ୍ଟା ବତୁରେଇଥିଲି। ତାପରେ ତାକୁ ବାଟି ନେଇଥିଲି। ବାଟି ନେଇ ତାକୁ ଓଭରନାଇଟ୍ ପୁରା ରେଷ୍ଟ ହେବାକୁ ଛାଡ଼ି ଦେଇଥିଲି। ତ ଏଠି ବେଟରଟି ଏହିପରି ବହଳା ରଖିବେ। ଯେହେତୁ ପ୍ରଥମେ ଆମେ ଇଡ଼ଲି ବନେଇବା, ସେଥିପାଇଁ ମୁଁ ଗୋଟେ ଅଲଗା ବାଉଲକୁ ଅଧା ବେଟର କାଢ଼ି ନେଉଛି। ଆଉ ଇଡ଼ଲି ବନେଇଲା ବେଳେ ଧ୍ୟାନ ରଖିବେ, ଟିକେ ସ୍ପଞ୍ଜି କରିବାକୁ ହେଲେ ବେଶୀ ପାଣିଆ କରିବେ ନାହିଁ। ଏହିପରି ଟିକେ କାଠୁଆ କରି ବେଟରଟିକୁ ବାଟି ନେଇଥିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରି ଆକୁ ଭଲ ଭାବରେ ଏହିପରି ଫେଣେଇବା, ଯେପରି ଆପଣ ନର୍ମାଲି ଇଡ଼ଲି କରନ୍ତି, ହାତରେ ଆପଣ ଫେଣାନ୍ତି। ତ ଏଠି ମୁଁ ଡଙ୍କିରେ ଫେଣାଉଛି। ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗିବ, ସେଇଥିରେ ଫେଣେଇ ପାରିବେ। ଆଉ ଏଠି ଦେଖିପାରୁଛନ୍ତି, ବିରିଟି ଫେଣେଇ ସାରିବା ପରେ ଆହୁରି ସ୍ମୁଥ୍ ହେଇଯାଇଛି ବେଟରଟି। ତ ଲଗାତାର ଏହିପରି ମୁଁ 10 ମିନିଟ୍ କରିଛି, ଯାହାଦ୍ୱାରା କି ଏଠି ମୋର ଫ୍ଲଫି ଇଡ଼ଲି ହୋଇ ବାହାରିବ। ଏଠି ମୁଁ ଇଡ଼ଲି ଷ୍ଟାଣ୍ଡ ଦୁଇଟି ନେଇଛି। ସେଥିରେ ଏବେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଗ୍ରେସ୍ କରିନେବି। ଗ୍ରେସ୍ କରିବା ପାଇଁ ମୁଁ ଏଠି ଟିସୁ ପେପର୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ନାହିଁ, ତେବେ ବାଇଗଣର ମୁଣ୍ଡିକୁ ମଧ୍ୟ କାଟି ନେଇପାରିବେ। ତ ଟିସୁ ପେପରରେ ଅଳ୍ପ ଟିକେ ତେଲ ନେଇ ଇଡ଼ଲି ଷ୍ଟାଣ୍ଡର ବା ଇଡ଼ଲି ମେକରରେ ଚାରିଆଡ଼େ ଗ୍ରେସ୍ କରିନେବା। ଆଉ ଏହି ଇଡ଼ଲିଟି ସକାଳୁ ଯଦି ଖାଆନ୍ତି, ବହୁତ ହି ହେଲ୍ଦି ହୋଇଥାଏ, ବହୁତ ହି ସଫ୍ଟ ମଧ୍ୟ ପ୍ରସ୍ତୁତ ହୋଇଥାଏ ସଫ୍ଟରେ। ତ ଏଠି ମୁଁ ଚାରିପଟେ ଚାରିଆଡ଼େ ଗ୍ରେସ୍ କରିନେଲି। ଏବେ ମୁଁ ଯେଉଁ ବେଟରକୁ ରଖିଥିଲି, ଏବେ ସେହି ବେଟରକୁ ଏହି ଇଡ଼ଲି ଷ୍ଟାଣ୍ଡର ଭିତରେ ଦେବି ବା ଫୁଲ୍ କରିବି। ଯେତିକି ଆପଣଙ୍କର ଇଡ଼ଲି ଷ୍ଟାଣ୍ଡଟି ଛୋଟ କିମ୍ବା ବଡ଼ ଥାଏ, ସେଇ ଅନୁସାରେ ଆପଣ ବେଟରକୁ ପ୍ୟାକ୍ କରିବେ। ଏଠି ମୁଁ ହାଫ୍ ଡଙ୍କି ଲେଖେ ପ୍ୟାକ୍ କରୁଛି। ଆଉ ଦେଖିପାରୁଛନ୍ତି ନା, ବେଟରର କନସିଷ୍ଟେନ୍ସିଟି କିପରି ଅଛି? ଏହିପରି ହିଁ ରଖିବେ ଇଡ଼ଲି ବନେଇଲା ବେଳେ। ତ ଏଠି ମୁଁ ଭଲ ଭାବରେ ଚାରିପଟେ ବା ଚାରିଆଡ଼େ ଭଲ ଭାବରେ ବେଟରକୁ ପ୍ୟାକ୍ କରିନେବି। ଆଉ ଏହିପରି ଯଦି ଫ୍ଲଫି ଇଡ଼ଲି ଚାହାନ୍ତି, ତେବେ ବିରିକୁ ଆପଣ ଭଲ ଭାବରେ ଫେଣେଇବେ। ବିରି ଚାଉଳକୁ ଭଲ ଭାବରେ ଫେଣେଇବା ଦ୍ୱାରା ସେ ଟିକେ କ୍ରିମି ଟେକ୍ସଚର୍ ଆସିବ ହରି। ଆଉ ସେଇ କ୍ରିମି ଟେକ୍ସଚର୍ରେ ହିଁ ବହୁତ ଫ୍ଲଫି ଇଡ଼ଲି ହେବ, ବହୁତ ଫୁଲକା ଫୁଲକା ହେବ। ଏଠି ମୁଁ ପ୍ୟାକ୍ କରିନେଲି। ଏବେ ମୁଁ ପ୍ରଥମ ବା ପୂର୍ବରୁ ପାଣିକୁ ଗରମ ହେବାକୁ ଛାଡ଼ିଥିଲି। ପାଣିଟି ହାଇ ଫ୍ଲେମ୍ରେ ଫୁଟି ଯାଇଛି। ଏବେ ୟାକୁ ମୁଁ ଇଡ଼ଲି ଷ୍ଟାଣ୍ଡକୁ ରଖିନେଇଛି। ଏବେ ୟାକୁ ଆମେ କଭର୍ କରିନେବା। ହାଇ ଫ୍ଲେମ୍ରେ ହିଁ 10 ମିନିଟ୍ କୁକ୍ କରିବାକୁ ଛାଡ଼ିବା। ତ ଏଠି 10 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଛନ୍ତି, ଇଡ଼ଲି ଗୁଡ଼ିକ କେତେ ଫୁଲି ଆସିଛି ନା, ବିଲକୁଲ ପାଉଁରୁଟି ଭଳି ସଫ୍ଟ ହୋଇଛି। ଏବେ ଆମେ ତଳକୁ କାଢ଼ି ଆକୁ ଥଣ୍ଡା ହେବାକୁ ଛାଡ଼ି ନେବା। ତ ଏଠି ମୁଁ ଇଡ଼ଲି ଷ୍ଟାଣ୍ଡକୁ ତଳକୁ କାଢ଼ି ନେଇଛି ଆଉ ଥଣ୍ଡା ହେବାକୁ ଟିକେ ସମୟ ଛାଡ଼ି ଦେଇଥିଲି। ଥଣ୍ଡା ହେଇଯାଇଛି। ଏବେ ଆମେ ରିମୁଭ୍ କରିନେବା ଇଡ଼ଲିକୁ। ଆଉ ଇଡ଼ଲିଟି ଏତେ ସଫ୍ଟ ହୋଇଛି ଯେ ସେ ସ୍ପୁନ୍ ଦେବା ମାତ୍ରକେ ଶୀଘ୍ର ବାହାରି ପଡ଼ୁଛି ଆଉ ବହୁତ ହି ତୁଳା ପରି ନରମ ହୋଇଛି ଇଡ଼ଲିଟି। ତ ଏଠି ମୁଁ ସବୁତକ ଇଡ଼ଲିକୁ ଇଡ଼ଲି ଷ୍ଟାଣ୍ଡରୁ ଅଲଗା କରି ନେଉଛି। ଏଠି ଇଡ଼ଲି ଗୁଡ଼ିକୁ ମୁଁ ସବୁତକ କାଢ଼ି ନେଇଛି ଆଉ ଦେଖିପାରୁଛନ୍ତି ନା, କେତେ ସଫ୍ଟ ଆଉ ସ୍ମୁଥ୍ ଇଡ଼ଲି ବନିଛି। ମୁଁ ଆପଣମାନଙ୍କୁ ପାଖରୁ ନେଇ ଦେଖାଉଛି। ଦେଖିପାରୁଛନ୍ତି ନା, କେତେ ଫୁଲକା ଫୁଲକା ମଧ୍ୟ ଇଡ଼ଲି ବନିଛି। ତ ଏଠି ତ ଆମର ଇଡ଼ଲି ପ୍ରସ୍ତୁତ ହେଇଗଲା ସକାଳ ଜଳଖିଆ ପାଇଁ। ଏବେ ଆମେ ପ୍ରସ୍ତୁତ କରିବା ଚକୁଳି ପିଠା। ଚକୁଳି ପିଠା ବନେଇବା ପାଇଁ ସେହି ବେଟରରେ ଅଳ୍ପ ଟିକେ ପାଣି ଦେଇ ନେବା। ଯେହେତୁ ଚକୁଳି ବନେଇବା ପାଇଁ ଆମେ ଟିକେ ସୋଦୁଅକୁ ପାଣିଆ କରିବା, କିନ୍ତୁ ଟୋଟାଲି ପାଣିଆ କରିଦେବେ ନାହିଁ, ଏହିପରି ଅଳ୍ପ ପାଣିଆ କରିବେ। ତାପରେ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ସେଥିରେ ଅଳ୍ପ ଟିକେ ତେଲକୁ ଗ୍ରେସ୍ କରିନେଲି। ଏବେ ସେଥିରେ ମୁଁ ଯେଉଁ ବେଟରକୁ ଗୋଟେ ଡଙ୍କି ପକାଇ ସ୍ପ୍ରେଡ଼୍ କରିନେବି ଚାରିଆଡ଼େ। ଆଉ ଆମର ଏଠି ଚକୁଳି ପିଠା ବି ବହୁତ ନରମ ହେବ ଆଉ ବହୁତ ମଧ୍ୟ ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏଠି ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଛି। କିଛି ସମୟ ଆକୁ ଏହିପରି ହେବାକୁ ଛାଡ଼ିବା। ଅଳ୍ପ ସମୟ ପରେ ଆମେ ଆରପଟ ସାଇଡ଼କୁ ଓଲଟାଇ ନେବା। ଚକୁଳି ପିଠା ତ ଶୀଘ୍ର ହୋଇଯାଇଥାଏ। ମୁଁ ଏହିପରି ଭାବରେ ସବୁତକ ଚକୁଳିକୁ ବନେଇ ନେଇଛି, ଦେଖିପାରୁଛନ୍ତି। ଏବେ ଆମେ ଘୁଗୁନି ବସେଇବା। ଘୁଗୁନି ପାଇଁ ଗୋଟେ ପ୍ରେସର କୁକରରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ରିଫାଇନ୍ ତେଲ ଗରମ ହେଲା ପରେ ଆମେ ସେଥିରେ ଫୁଟଣ ଦେଇ ନେବା।
ଫୁଟଣରେ ଏଠି ମୁଁ ଅଳ୍ପ ଟିକେ ସୋରିଷ ନେଇଛି। ସୋରିଷ ଟିକେ ଚଡ଼ଚଡ଼ ହେଲେ ଗୋଟେ ପିଆଜକୁ ଲମ୍ବା ପତଲା କରି କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ପିଆଜକୁ ଟିକେ ସମୟ ଭାଜି ସାରିଲା ପରେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ପକାଇ ନେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଘୁଗୁନିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ତ ଏସବୁକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ଆମେ ଏଥିରେ ସବୁ ଆଡ଼୍ କରିବା ମସଲାକୁ। ତ ପ୍ରଥମେ ମୁଁ ଏଠି ରସୁଣକୁ ଛେଚି ପକାଇ ନେଇଛି। ରସୁଣ 7 କୋଲାକୁ ଛେଚି ପକାଇ ନେଇଥିଲି। ଆଉ ଦେଖିପାରୁଛନ୍ତି, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲାଣି ହେରି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ତ ଲଙ୍କା ଗୁଣ୍ଡ ଏଠି ମୁଁ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଛି। ଏବେ ଭଲ ଭାବରେ ୟାକୁ ଅଳ୍ପ ଟିକେ ପାଣି ଦେଇ କଷେଇ ନେବା। ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଏହି ଘୁଗୁନିଟିର। ତ ଏଠି ମସଲାଟି ଆମର ଶୁଖା ହେଇଯାଉଛି, ତେଣୁକରି ବାରମ୍ବାର ପାଣି ଦେଇ ହିଁ ୟାକୁ କଷେଇବା ଦ୍ୱାରା ଭଲ ବାସ୍ନା ଆସିଥାଏ ମସଲାଟିର, ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଲାଷ୍ଟରେ ଏବେ ମୁଁ ଗରମ ମସଲା ଟିକେ ପକାଇ ନେଇଛି। ଏବେ ୟାକୁ ଭଲ ଭାବରେ ମୁଁ କଷେଇ ନେବି। ତ ଏଠି ଦେଖିପାରୁଛନ୍ତି, ମସଲାରୁ ତେଲ ଅଲଗା ହେଇସାରିଲାଣି। ଏବେ ମୁଁ ସେଥିରେ ଓଭରନାଇଟ୍ ଭିଜେଇ ରଖିଥିଲି ହଳଦିଆ ମଟରକୁ ବା ମଟର ଚଣାକୁ 1 କପ୍ ମୁଁ ଭିଜେଇ ରଖିଥିଲି ଓଭରନାଇଟ୍ ପୁରା, ତାକୁ ଏବେ ପକାଇ ନେଇଛି। ଏବେ ମୁଁ ସେଥିରେ 2ଟି ଆଳୁକୁ ଏହିପରି ସ୍କୋୟାର ସେପ୍ରେ କାଟି ପକାଇ ନେବି। ତ ଆଳୁ ପକାଇ ସାରିଲା ପରେ ଏଠି ମୁଁ ଗୋଟା ଟମାଟୋ ଗୋଟେ ପକାଉଛି। ଆପଣ ଚାହିଁଲେ ଟମାଟୋକୁ କାଟି କରିକି ମଧ୍ୟ ପକାଇ ପାରିବେ। ପ୍ରେସର କୁକର୍ରେ ଯେହେତୁ ବନା ହେଉଛି ନା, ଟମାଟୋ ଅଟୋମେଟିକାଲି ସିଝିଯିବ। ଆଉ ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଲୁଣଟି ଆପଣ ଚାହିଁଲେ ଯେତେବେଳେ ଖାଇବେ ସେଇ ଅନୁସାରେ ପକାଇ ପାରିବେ। ତ ମୁଁ ଏଠି ଆଗୁଆ ପକାଇ ନେଉଛି। ଲୁଣକୁ ପକାଇ ସାରି ଆକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ଦେଇଛି। ଏବେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇ ନେଉଛି। ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇ ଦେଇଛି। ତ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ମୁଁ କଭର୍ ଲଗାଇଦେବି ବା ଲିଡ଼୍ ଲଗାଇ ଦେଇ ଆକୁ 5ଟା ସିଟି ଆସିଲା ଯାଏଁ ୱେଟ୍ କରିବା। କିନ୍ତୁ କଭର୍ ଲଗାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ 5ଟା ସିଟି ଆସିବାକୁ ଦେବା। ତ ଏଠି ଆମର 5ଟା ସିଟି ଆସିଯାଇଛି। ଏବେ ଆମେ ଟିକେ ଚେକ୍ କରିନେବା। ତ ଏଠି ମୁଁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଇଥିଲି। ଏବେ ମୁଁ ଓପେନ୍ କରିନେବି ଲିଡ଼୍କୁ। ତ ଏବେ ମଧ୍ୟ ଟିକେ ଗରମ ଅଛି, ଲିଡ଼୍ଟି ଓପେନ୍ କରିବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ତାକୁ ଆଉ ଟିକେ ଆମେ ରିଲାକ୍ସ ହେବାକୁ ଛାଡ଼ିଦେବା। ଆଉ ଏଠି ଆମର କଭର୍ଟି ଓପେନ୍ ହେଇଗଲା। ଆଉ ଦେଖିପାରୁଛନ୍ତି ନା, ଆମର ଘୁଗୁନିର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ କସୁରୀ ମେଥିକୁ କିଛି କ୍ରସ୍ କରି ପକାଇ ନେବା। କସୁରୀ ମେଥିଟି ପୁରା ଅପସନାଲ୍ ଅଛି। ତାପରେ ଏହିପରି ଗୋଟେ ଡାଲି ଗୋଟାରେ ମୁଁ ଘୋଟି ନେଉଛି, ଯାହାଦ୍ୱାରା କି ମଟର, ଆଳୁ, ଟମାଟୋ ଭଲ ଭାବରେ ମିଳେଇଯିବ ଆଉ ଆମର ଘୁଗୁନିଟି ଟିକେ ବହଳା ହୋଇଯିବ। ଆଉ ଦେଖିପାରୁଛନ୍ତି, ଏଠି ଆମର ଘୁଗୁନିଟି ମଧ୍ୟ ବହଳା ହେଇଗଲା ଆଉ ଘୁଗୁନି ମଧ୍ୟ ଆମର ଏଠି ଶୀଘ୍ର ରେଡ଼ି ହେଇଗଲା। ତ ଆପଣମାନଙ୍କୁ କିପରି ଲାଗିଲା ଘୁଗୁନି ରେସିପି ମଧ୍ୟ କମେଣ୍ଟରେ ଜଣାଇବେ। ତ ଏଠି ଆମର ଇଡ଼ଲି, ଚକୁଳି, ଘୁଗୁନି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଥାଳି ଉପରେ କଦଳୀ ପତ୍ର ଟିକେ ପକାଇ ନେଇଛି। ସେଥିରେ ଏବେ ପ୍ରସ୍ତୁତ କରି ରଖିଥିବା ଚକୁଳିକୁ ପ୍ରଥମେ ରଖୁଛି। ତ ଏଠି ନରମ ଚକୁଳିକୁ ମୁଁ ରଖିନେଲି। ଏବେ ତାପରେ ମୁଁ ଇଡ଼ଲି ରଖିବି। ତ ଆପଣମାନେ ଦେଖିପାରୁଛନ୍ତି କେତେ ଫ୍ଲଫି ଆଉ କେତେ ସୁନ୍ଦର ଦେଖାଯାଉଛି ଚକୁଳି ଇଡ଼ଲି ଗୁଡ଼ିକ। ତ ନିଶ୍ଚୟ ଆପଣମାନେ ମଧ୍ୟ ବନାନ୍ତୁ ଆଉ ଶୀଘ୍ର ମଧ୍ୟ ବନିଯାଇଥାଏ। ବାସ୍, ବିରି ଚାଉଳକୁ ଭିଜେଇ ବାଟି ରଖନ୍ତୁ, ତାପରେ ଫଟାଫଟ ଏହିପରି ବ୍ରେକଫାଷ୍ଟ ବନାନ୍ତୁ। ତ ଏଠି ଇଡ଼ଲିକୁ ମଧ୍ୟ ମୁଁ ରଖିନେଲି। ଏବେ ଆମେ ସର୍ଭ କରିବା ଘୁଗୁନିକୁ। ତାପରେ ଗୋଟେ ଗିନା ଆଣିଦେଇଛି, ସେହି ଗିନାରେ ମୁଁ ଘୁଗୁନିକୁ ସର୍ଭ କରୁଛି। ଆଉ ବିରି ଚାଉଳରେ ପ୍ରସ୍ତୁତ ହୋଇଥିବା ପିଠା ତ ବହୁତ ହି ହେଲ୍ଦି ହୋଇଥାଏ, ତା ସହିତ ଘୁଗୁନି ଯଦି ଥାଏ ଆହୁରି ଟେଷ୍ଟି ଲାଗିଥାଏ। ତ ଏଠି ଆମର ଫଟାଫଟ ରେଡ଼ି ହେଇଗଲା ସକାଳ ଜଳଖିଆର ରେସିପି ବା ଥାଳି। ତ ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏହି ବ୍ରେକଫାଷ୍ଟ ରେସିପି ଥାଳିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା କିଛି ଏହିପରି ନୂଆ ରେସିପି ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନୁ।